କରୋନା ଲକଡାଉନର ଆଜି ହେଉଛି ତୃତୀୟ ଦିନ। ଆଜି ମଧ୍ୟ ସକାଳୁ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାରରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ବିଶେଷ କରି ପରିବା ହାଟ, ମାଛ ମାର୍କେଟରେ ବହୁ ସଂଖ୍ୟାରେ ଲୋକଙ୍କୁ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସକାଳୁ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏହା ସାମାଜିକ ଦୂରତା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ହାଟ ବଜାରରେ ଭିଡ଼ ଜମୁଥିବାରୁ ଏଥିଯୋଗୁଁ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଛି। ଦିନବେଳା ବ୍ୟାପକ ପୋଲିସ ମୁତୟନ ଯୋଗୁଁ ଲୋକ ଭିଡ଼ ଜମାଉନଥିଲେ ମଧ୍ୟ ସକାଳୁ ହାଟ ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। କରୋନାରେ ବର୍ତ୍ତମାନ ଯେଭଳି ଭାବେ ଲୋକଙ୍କ ମନରେ ଭୟ ମଧ୍ୟ ରହିଛି, କିନ୍ତୁ ଲୋକମାନେ ଟିକେ ସାମାଜିକ ଦୂରତା ମେଣ୍ଟେନ୍ କରିବା ଆବଶ୍ୟକ ହୋଇପଡ଼ୁଛି। କଟକରେ ହାଟଗୁଡ଼ିକରେ ବା କଟକ ଯେଉଁ ବଜାର ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ, ସେଠାରେ କିଭଳି ରହିଛି ବର୍ତ୍ତମାନ ସ୍ଥିତି ଏବଂ ଏହି ଲକଡାଉନର ପ୍ରଭାବ କିଭଳି ରହିଛି ଆଜି ତୃତୀୟ ଦିନରେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିରଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। କିରଣ, ଲକଡାଉନ ତ କରାଯାଇଛି, ଆଜି ତୃତୀୟ ଦିନ ମଧ୍ୟ ରହିଛି, କିନ୍ତୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ସକାଳୁ ସକାଳୁ ହାଟଗୁଡ଼ିକରେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ। ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ଦେଖନ୍ତୁ, ପ୍ରଥମେ ପ୍ରିୟଙ୍କା କହିବାକୁ ଚାହିଁବି, କଟକର ଯେଉଁ ପରିବା ମଣ୍ଡି କୁହାଯାଏ ଛତ୍ର ବଜାରକୁ ସମ୍ପ୍ରସାରଣ କରାଯାଇଛି। ଆଉ ଏ ହେଉଛି କଟକ ବାଦାମବାଡ଼ିର ଦୃଶ୍ୟ। ବାଦାମବାଡ଼ିର ଲିଙ୍କ ରୋଡ଼ ରାସ୍ତାରେ ଯେଉଁ ରିଟେଲ ବ୍ୟବସାୟୀ ଥିଲେ ତାଙ୍କୁ ଆଜି ବସାଯାଇଛି ଏବଂ ଅସ୍ଥାୟୀ ଭାବେ ବସାଯାଇଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଲମ୍ବା ଦୃଶ୍ୟ। ଆପଣଙ୍କୁ କହିହେଉଥିବ ଯେ ଛତ୍ର ବଜାର ଭ୍ରମ ସୃଷ୍ଟି କରୁଥିବା ରାସ୍ତା ଏଇଟା, କିନ୍ତୁ ଛତ୍ର ବଜାର ନୁହେଁ ଆମେ କହିପାରିବା। ଏଇଟା ବାଦାମବାଡ଼ିରୁ ଲିଙ୍କ ରୋଡ଼ ଯେଉଁ ମୁଖ୍ୟ ରାସ୍ତା ରହିଛି ସେଇଟାରେ ହିଁ ପରିବା ବ୍ୟବସାୟୀ ଯେଉଁ ରିଟେଲର ମାନେ ରହିଛନ୍ତି ତାଙ୍କୁ ଆଣିକି ବସାଯାଇଛି। ତେବେ ଗୋଟିଏ କଥା ଆମେ କହିବା, ସଚେତନ କରିବା ପାଇଁ ପୋଲିସ କାଲି ରାତି ସାରା ରହିକି ଗୋଲ କରିଥିଲା, ଲୋକମାନେ ଡିଷ୍ଟାନ୍ସରେ ରହିବେ ଏବଂ କିଣିବେ। କିନ୍ତୁ ଲୋକମାନଙ୍କ ପାଖରେ ସେଇ ଯେଉଁ ସଚେତନତାର ଅଭାବ ଆଜି ମଧ୍ୟ ଦେଖିବାକୁ ମିଳୁଛି। ଏତେ ଗୋଲେଇ ରହିଛି, କୌଣସି ଗୋଲେଇରେ ଲୋକ ଠିଆ ହେବାକୁ ନାରାଜ ରହୁଛନ୍ତି। ଏ ନେଇକି ଦେଖନ୍ତୁ, ଜଣେ ବ୍ୟକ୍ତି କିଣୁଛନ୍ତି, ଆଉ ଜଣେ ସାଇକେଲରେ ବାବୁ ତାଙ୍କ ପାଖରେ ଯାଉଛନ୍ତି। ତେବେ କରୋନା ଭାଇରସ ଯେଉଁଭଳି ଭାବେ ବ୍ୟାପୁଛି ବା ରାଜ୍ୟରେ ଆମର 3ଟି ରୋଗୀ ଚିହ୍ନଟ ହେଲେଣି, ଆମେ ସଚେତନ ହେବାକୁ ପଡ଼ିବ। ଆମ ସୁରକ୍ଷା ଆମେ କରିବା। ଯେଉଁ ଲକଡାଉନ୍ କରାହେଇଛି କାହିଁକି କରାହେଲା? ଲକଡାଉନର କାରଣ ରହିଲା ସମସ୍ତେ ଘରେ ରହିବା, ସୁରକ୍ଷିତ ରହିବା, ନିହାତି ଦରକାର ନଥିଲେ କେହି ଘରୁ ପଦାକୁ ବାହାରିବା ନାହିଁ। ତେବେ ଲୋକମାନଙ୍କର ସଚେତନତା ଅଭାବ, ଟିକେ ଗାଡ଼ି ଧରି ବୁଲି ଆସିଲେ ଖୁସି ହେଇଯିବେ, କିନ୍ତୁ ଏଇ ଯେଉଁ ଖୁସି ଯେ ଟିକକର ଖୁସି ଯେ ଆଗକୁ କେତେ ବିପଦ ସୃଷ୍ଟି କରିବ ସେ ନେଇକି ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଚେତନ ହେଉନାହାନ୍ତି। ଏବେ ନିହାତି ରୂପେ ଆମେ କହିବା ଲୋକମାନେ ଯିବା ଆସିବା କରୁଛନ୍ତି, ହୁଏତ ଏତେଟା ଭିଡ଼ ପରିଲକ୍ଷିତ ନହେଲେ ମଧ୍ୟ ଯେଉଁ ଲୋକମାନେ କିଣିବାକୁ ଆସୁଛନ୍ତି ସେମାନେ ସଚେତନ ହେବା ଆବଶ୍ୟକ। ସମସ୍ତେ ଲାଗି ଲାଗି ହେଇକି କିଣିଲା ବେଳକୁ କାହା ଦେହରେ କ'ଣ ଭାଇରସ୍ ଥିବ ତାହା କହିହେଉନି। ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଫ୍ଲୁ ସିଜିନ୍, ଯେଉଁଟାକି ଜ୍ୱର ଥଣ୍ଡା କାଶର ମଧ୍ୟ ସିଜିନ୍। ତେଣୁକରି ଆମେ ସଚେତନ ହେବାକୁ ଆଗେ ପଡ଼ିବ। ଆମେ ଯଦି ସଚେତନ ନ ହେବା ତାହେଲେ ଏଇଭଳି ଭାବେ ମହାମାରୀ ରୂପ ନେଇ ସାରିଥିବା କରୋନା ପୁଣି ବ୍ୟାପି ଚାଲିବ। ଏବେ ସବୁଠାରୁ ବଡ଼ କଥା ହେଲା ଓଡ଼ିଶାର ଯେଉଁ ପ୍ରକାର ସ୍ଥିତି ରହିଛି ବର୍ତ୍ତମାନ, ଯଦିଓ 3ଟି ପଜିଟିଭ୍ ବାହାରିଛି, କିନ୍ତୁ ଭଗବାନ ନ କରନ୍ତୁ ଏହା ଆଉ ସଂଖ୍ୟା ନ ବଢ଼ୁ। କାହିଁକିନା ଓଡ଼ିଶାର ଯେଉଁ ସ୍ଥିତି, ସାରା ଭାରତର ଯେଉଁ ସ୍ଥିତି, ଯଦି କରୋନା ବ୍ୟାପିବ ତେବେ ସେଇ ତୁଳନାରେ ଆମ ପାଖରେ ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଯେଉଁଭଳି ଭାବେ ମେଡ଼ିକାଲ ମଧ୍ୟ ଯେଉଁ ପର୍ଯ୍ୟାପ୍ତ ପରିମାଣ ନାହିଁ, ଯେଉଁଥିପାଇଁ ଲୋକମାନଙ୍କ ପାଇଁ ମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇହେବ। କିନ୍ତୁ ଗୋଟିଏ କଥା କହିବି, କଟକର ବଜାର ହାଟରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ଓ ଜିଲ୍ଲା ପ୍ରଶାସନ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଗତକାଲି ରାତିରେ ମଧ୍ୟ ଡିସିପି, ସିଏମ୍ସି କମିଶନର ଏହି ବାଦାମବାଡ଼ି ରାସ୍ତାକୁ ଆସିଥିଲେ, ରାତି 10ଟି ପର୍ଯ୍ୟନ୍ତ ରହିଥିଲେ। କିଭଳି ବ୍ୟବସାୟ କରାଯିବ, କିଭଳି ଲୋକମାନେ ଫାଙ୍କାରେ ଆସିକି କିଣିପାରିବେ, କେହି ଭିଡ଼ ଜମେଇବେନି। କିନ୍ତୁ ଯେତେ ଯାହା କଲେ ବି ଲୋକ ଟିକେ ସଚେତନତାର ଅଭାବ ପୁଣି ଦେଖାଦେଇଛି। ସେଇଥିପାଇଁ ଗତକାଲି ପୋଲିସ।
ନିହାତି ଭାବେ କିରଣ, ଆପଣଙ୍କ ପାଖକୁ ମୁଁ ଫେରୁଛି, କାରଣ ଜଗତସିଂହପୁର କିଭଳି ଦୃଶ୍ୟ ରହିଛି, ସେଠାରେ ଲୋକମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି କି ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, କଟକର ଦୃଶ୍ୟ ଆମକୁ କିରଣ ଦେଖାଉଥିଲେ ଯେ ବର୍ତ୍ତମାନ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ଏତେ ସେମାନଙ୍କୁ ବାରମ୍ବାର କୁହାଯାଉଛି ତଥାପି ସେମାନେ ସାମାଜିକ ଦୂରତାକୁ ମେଣ୍ଟେନ୍ କରୁନାହାନ୍ତି। କିନ୍ତୁ ଆପଣ ଜଗତସିଂହପୁର ଦୃଶ୍ୟ କିଭଳି ଦେଖୁଛନ୍ତି, ସେଠାକାର ଲୋକ ବର୍ତ୍ତମାନ ସଚେତନ ହେଲେଣି ନା ନାହିଁ?
ଦେଖନ୍ତୁ, ଯେ କି ସମାନ ଦୃଶ୍ୟ ମଧ୍ୟ ଜଗତସିଂହପୁରରେ, କାରଣ ଆଜି 4 ଦିନରେ ପହଞ୍ଚିଲା ଲକଡାଉନ ଏବଂ ଜଗତସିଂହପୁରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ପାଖାପାଖି 100ଟା ମୋଟର ସାଇକେଲକୁ ସିଜ୍ କରାଗଲାଣି ଏବଂ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି ଏବଂ 50,000 ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜୋରିମାନା ଆଦାୟ କରାଗଲାଣି। କିନ୍ତୁ ଆପଣ ଦେଖୁଛନ୍ତି ମୋ ପଟର ଦୃଶ୍ୟ, ଆମେ ରହିଛୁ ଜଗତସିଂହପୁରର ବଙ୍ଗଳା ଛକ ନିକଟରେ। ମୋ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ସେ ଦେଖେଇବେ ଏଇ ଦୃଶ୍ୟକୁ।
ଆପଣ ଦେଖୁଛନ୍ତି ଦୋକାନରେ ଲୋକମାନେ ଯେଉଁମାନେ ଆସିଛନ୍ତି, କିଛି ଲୋକ ତାଙ୍କର ଗ୍ରସରୀ ସଉଦା ପାଇଁ ଆସିଛନ୍ତି, କିନ୍ତୁ ଆଉ କିଛି ଲୋକ ଦେଖନ୍ତୁ ମୋଟର ସାଇକେଲରେ ଯିବା ଆସିବା ମଧ୍ୟ କରୁଛନ୍ତି। ତେଣୁ ପୋଲିସ ନୟାନ୍ତ ହେଲାଣି ଏବଂ ଯେତେ ଦିନ ଲକଡାଉନ ବଢି ବଢି ଯାଉଛି ସେତେ ଦିନ ଆଗକୁ ଆଗକୁ ଲୋକମାନଙ୍କର ଯୋଉ ଧୈର୍ଯ୍ୟଚ୍ୟୁତ ହେଲା ଭଳି ଯେମିତି ଲାଗୁଛି ଏବଂ ଯେଉଁ ସମୟଟା ଅଧିକ ପରିସ୍ଥିତି ଗମ୍ଭୀର ହବାର ସମୟ ଆସୁଛି ଆଗକୁ, କିନ୍ତୁ ସେ ପରିସ୍ଥିତିରେ ଲୋକମାନଙ୍କର ଯୋଉ ରହିବା କଥା ଲକଡାଉନରେ ଘରେ ରହିବା କଥା, ସେମାନେ ଧୀରେ ଧୀରେ ପଦାକୁ ଆସୁଛନ୍ତି, ବାହାରକୁ ଆସୁଛନ୍ତି ଏବଂ ଯେଉଁମାନେ ବ୍ୟବସାୟୀ ମାନେ ରହିଛନ୍ତି ସେମାନେ ମଧ୍ୟ କୌଣସି ବ୍ୟବସ୍ଥା ସେଠି କରିନାହାନ୍ତି। ଲୋକମାନେ ଧାଡି ହେଇକିରି ଠିଆ ହେବା ପରିବର୍ତ୍ତେ ଗୋଟେ ଗୋଟେ ଜାଗାରେ ଗ୍ୟାଦରିଂ ହେଇକିରି ମେଳି ହେଇକିରି ଠିଆ ହେଇଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯୋଉ ପଦକ୍ଷେପ ନିଆଯାଇଛି ଏବଂ ଦେଖାଯାଇଛି ଗୋଟେ ବିଡମ୍ବନାର କଥା, ଗତକାଲି କିଛି ପୋଲିସ କର୍ମଚାରୀଙ୍କୁ ଜଣେ ଯୁବକ ମାଡ଼ ମାରିଥିଲେ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ, ତାଙ୍କୁ ଅଟକା ଯାଇଥିଲା ବୋଲି ଏବଂ ତାଙ୍କୁ ମଧ୍ୟ ପୋଲିସ କାଲି ଗିରଫ କରିଛି। ତେଣୁ ବିଭିନ୍ନ ସ୍ଥାନରେ ସେଇଭଳି ଅବସ୍ଥା ଦେଖିବାକୁ ମିଳୁଛି, ଯାହାଫଳରେ ଗୋଟେ ଲୋକଙ୍କ ଭିତରେ ଯେଉଁମାନେ ଘରେ ରହିଛନ୍ତି ନିୟମକୁ ମାନିକିରି, କିନ୍ତୁ ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନେ ଯାଇକିରି ଗାଁ ଭିତରେ ହଉ ସାହି ଭିତରେ ହଉ ଅନ୍ୟ ଲୋକମାନଙ୍କ ସହିତ ମିଶୁଛନ୍ତି, ତେଣୁ ସେଇମାନେ ହିଁ ବାହକ ସଦୃଶ ପାଲଟିବେ ଆଗକୁ। ତେଣୁ ଯାହାକୁ ନେଇକି ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ସହରରେ ଯେତିକି କଡାକଡି କରାଯାଇଛି, ଗ୍ରାମାଞ୍ଚଳରେ ସେତିକି କଡାକଡି ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ଗ୍ରାମାଞ୍ଚଳର ବିଭିନ୍ନ ଛକ ବଜାରରେ ଯେଉଁ ଦୋକାନ ବଜାର ରହିଛି ସେଗୁଡ଼ିକ ସକାଳୁ ଖୋଲା ରହୁଛି ଏବଂ ସନ୍ଧ୍ୟାବେଳେ ଲୋକମାନଙ୍କର ଏତେ ଗହଳି ଲାଗୁଛି ଯେ କି ଜଣାଯାଉଛି ଯେ କି ଲକଡାଉନ ଯେଭଳି ଉଠିଗଲା।
ନିହାତି ଭାବେ ମନୋଜ, ଆପଣଙ୍କ ପାଖକୁ ଫେରୁଛୁ, କାରଣ ଆମେ ଟିକେ ଭୁବନେଶ୍ୱର ଯିବା। ଭୁବନେଶ୍ୱର କଳ୍ପନା ଛକ ନିକଟରେ ରହିଛନ୍ତି ଆଲୋକ ପ୍ରଧାନ, ଆମର ପ୍ରତିନିଧି ରହିଛନ୍ତି। ଆଲୋକ, ଆମେ କଟକର ଦୃଶ୍ୟ ଦେଖାଇଲୁ, ଜଗତସିଂହପୁରରେ ମଧ୍ୟ ଦେଖାଇଲୁ, ସବୁଠି ସେ ଗୋଟିଏ ହିଁ ଦୃଶ୍ୟ ସାମ୍ନାକୁ ଆସୁଛି, ସମାନ ଦୃଶ୍ୟ, କାରଣ ଲୋକମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି। ବର୍ତ୍ତମାନ ଆପଣ କଳ୍ପନା ଛକ ନିକଟରେ ରହିଛନ୍ତି, ସେଠାକାର କିଭଳି ଦୃଶ୍ୟ ରହିଛି, ଲକଡାଉନକୁ ମାନୁଛନ୍ତି ନା ନାହିଁ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନେହୁରା ହୋଇକି ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ହାତ ଯୋଡ଼ି ପ୍ରଧାନମନ୍ତ୍ରୀ ଲୋକଙ୍କୁ ନିବେଦନ କରୁଛନ୍ତି, ସେତେବେଳେ ଲୋକମାନେ ଅମାନ୍ୟ ଅବୁଝା ହେଉଛନ୍ତି କାହିଁକି? ଦେଖୁଛୁ ଆମେ କାଲି ମଧ୍ୟ ତାର ପ୍ରକାର ମଧ୍ୟ ରିପୋର୍ଟ ପ୍ରକାଶ କରିଥିଲୁ ଯେ ରାଜଧାନୀର ଯେଉଁ ହାଟ ଗୁଡ଼ିକ ରହିଛି, ବିଭିନ୍ନ ହାଟ ଗୁଡ଼ିକ ରହିଛି, ସେ ହାଟ ଗୁଡ଼ିକରେ ଲୋକମାନେ ସାମାଜିକ ଦୂରତ୍ୱ ମାନେ ହିଁ କିଛି ନାହିଁ। ସେ ଲୋକ କିଛି ମାନୁନଥିବାରୁ ହାଟ ଗୁଡ଼ିକ ମଧ୍ୟ ଯେଉଁ ଗହଳି ଚହଳି ଜାଗାରୁ ଅଲଗା ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆଉ ରାଜଧାନୀର ବିଭିନ୍ନ ଛକରେ ମଧ୍ୟ ଚେକିଂ, ବ୍ଲକିଂ, ଚେକିଂକୁ କଡ଼ାକଡ଼ି କରାଯାଉଛି। ଯେଉଁମାନେ ଅଯଥା କାମରେ ବାହାରକୁ ଆସୁଛନ୍ତି ତାକୁ ମଧ୍ୟ ଚେକିଂ କରି ତାକୁ ମଧ୍ୟ ପୋଲିସ ପକ୍ଷରୁ ଅଟକାଯାଉଛି। କିନ୍ତୁ ଗତକାଲିର ଦୃଶ୍ୟ ଯେଭଳି ଦେଖାଯାଉଥିଲା, ଯେଉଁ ରାସନ ଦୋକାନ ରହିଥିଲା, ବିଏମ୍ସି ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ସ୍ଥାନରେ ଗହଳି ଚହଳି ଅଧିକା ରହୁଛି ସେହି ସ୍ଥାନରେ ରାତ୍ରିକାଳୀନ ଦୋକାନ ଅର୍ଥାତ୍ ନାଇଟ୍ ଦୋକାନ, ମାନେ ରାତ୍ରିକାଳୀନ ଦୋକାନ ମଧ୍ୟ ଖୋଲିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି ଏବଂ ଜନଗହଳି ଦୂରରୁ ଅର୍ଥାତ୍ ଖୋଲା ସ୍ଥାନରେ ସେ ଦୋକାନ ଗୁଡ଼ିକ ଖୋଲିବ। ଆଜି ମଧ୍ୟ ଯେଉଁ ଆମେ ସ୍ଥିତି ଦେଖାଉଥିଲୁ ଯେ ରାଜମହଲ ଛକର ଯେଉଁ ଥିଲା, ଯେଉଁ 1 ନମ୍ବର ହାଟ ରାଜମହଲ ଛକକୁ ଉଠି ଆସିଥିଲା, କିଛି ବ୍ୟବସାୟୀ ରାସ୍ତା ଉପରେ ବ୍ୟବସାୟ କରୁଥିଲେ, ତାଙ୍କୁ ମଧ୍ୟ ଆଜି ଉଠାଯାଇଛି ସେ ସ୍ଥାନରୁ। ତାଙ୍କୁ ସେ ସ୍ଥାନ ଉଠାଇ ନେଇ ଆଜି ତାଙ୍କୁ ଯେଉଁ ଭୁବନେଶ୍ୱରର ରହିଛି ୟୁନିଟ୍ 1 ହାଇସ୍କୁଲର ଯେଉଁ ବଡ଼ ଖୋଲା ପଡ଼ିଆ ରହିଛି ସେଠି ଆଜି ତାଙ୍କୁ ବସାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ପରବର୍ତ୍ତୀ ସମୟରେ ଅଲଗା ହାଟ ଗୁଡ଼ିକରେ ଯେଉଁ ରାଜଧାନୀର ବଡ଼ ବଡ଼ ହାଟ ରହିଛି ସେଇ ହାଟ ଗୁଡ଼ିକରେ ମଧ୍ୟ ଲୋକଙ୍କୁ ସେଠୁ ଯେଉଁ ଦୋକାନ ଗୁଡ଼ିକୁ ସେଠୁ ସ୍ଥାନାନ୍ତର କରାଯିବ, ଖୋଲା ସ୍ଥାନକୁ ନିଆଯିବ। କାହିଁକିନା ସାମାଜିକ ଦୂରତା ସବୁଠାରୁ ବଡ଼ ଉପାୟ, କାହିଁକିନା ଲୋକମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ସେ ସମୟରେ ଅଧିକ ଲୋକ ଛକ ବଜାରରେ ଯେଉଁ ଗହଳି ହେଉଛି ତାକୁ କିଭଳି ନିରାକରଣ କରାଯିବ, ସରକାରୀ ସ୍ତରରେ ମଧ୍ୟ ପୋଲିସ ସ୍ତରରେ ମଧ୍ୟ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଯେହେତୁ ରାଜ୍ୟରେ ପୁଣି ଭୁବନେଶ୍ୱରରେ ତୃତୀୟ କରୋନାର ପଜିଟିଭ୍ ବାହାରି ସାରିଛି, ସେଥିପାଇଁ ଆମକୁ ଅଧିକ ସତର୍କତା, ଅଧିକ ସଜାଗ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳିବାକୁ ପଡ଼ିବ। ଆଉ ଏହି ସମୟରେ ଘରୁ ନିହାତି ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିବା ଦରକାର ନୁହଁ, କାହିଁକିନା ସରକାର ମଧ୍ୟ କହିଛନ୍ତି 21 ଦିନ ଯେଉଁ ଯୁଦ୍ଧ ଦିଆଯାଇଛି କରୋନା ବିରୋଧରେ, ସେଇ ଯୁଦ୍ଧରେ ଜିତିବାକୁ ହେଲେ ଆମେ 21 ଦିନ ପର୍ଯ୍ୟନ୍ତ ଆମେ ହୋମ୍ରେ କ୍ୱାରେଣ୍ଟାଇନ୍ ଅର୍ଥାତ୍ ଘରେ ହିଁ ରହିବାକୁ ପଡ଼ିବ, ଯାହାକି ଏ ମହାମାରୀକୁ ଆମେ ବଞ୍ଚେଇ ପାରିବା। କିନ୍ତୁ ରାଜଧାନୀ ରାସ୍ତା ରାସ୍ତା ଆମେ ଦେଖୁଛୁ ଆଗ ଅପେକ୍ଷା ଯେଉଁ ଲୋକ ଟିକେ ଅମାନ୍ୟ ଅବଜାର ଥିଲେ ଆଜି କିଛି ମାତ୍ରାରେ କମିଛି ଏବଂ ଲୋକଙ୍କୁ ମଧ୍ୟ ପୁରା ଷ୍ଟ୍ରିକ୍ଟ କରାଯାଇଛି। ବିଭିନ୍ନ ଛକ ଆମେ ଦେଖୁଥିଲୁ, ଏଜି ଛକ କଥା କୁହନ୍ତୁ, ରାଜମହଲ ଛକ କୁହନ୍ତୁ, କଳ୍ପନା ଛକ, ଏପଟେ ଦେଖିବା
ନିହାତି ଭାବେ ଆଲୋକ, ଆପଣ ଯାହା କହୁଥିଲେ ଗୋଟିଏ ଦିନ ତ ମାନୁଛନ୍ତି, ପୁଣି ତା ପରଦିନ ସେମାନେ ସେଭଳି ଭାବେ ଭିଡ଼ ଜମାଉଛନ୍ତି। କିନ୍ତୁ ଗୋଟିଏ କଥା ବୁଝା ପଡୁନାହିଁ ଯେ ସେମାନେ ନିଜେ ନିଜେ କାହିଁକି ସଚେତନ ହଉନାହାନ୍ତି। ବାରମ୍ବାର ଏକଥା କୁହାଯାଉଛି, ଗଣମାଧ୍ୟମ ମାଧ୍ୟମରେ କୁହାଯାଉଛି, ରେଡ଼ିଓ, ଟେଲିଭିଜନ ଏବଂ ସବୁଥିରେ ଏଇ କଥା ବାରମ୍ବାର କୁହାଯାଉଛି ଯେ ଆପଣ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ନିଜେ ସଚେତନ ରୁହନ୍ତୁ, ତାହେଲେ ଯାଇ ଆପଣ ଏ କରୋନା ଭାଇରସକୁ ଏଡ଼ାଇ ପାରିବେ। କିନ୍ତୁ ବର୍ତ୍ତମାନ ସାମାଜିକ ଦୂରତା ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ିଲାଣି।